ଭାପୁର ବ୍ଲକ ଫତେଗଡ଼ ଥାନା ଆଗରେ ମୃତ ସୁଧୀର ଦଳେଇଙ୍କ ଶବକୁ ରଖି ପରିବାର ଏବଂ ବରଗାଁ ଗ୍ରାମବାସୀ ନ୍ୟାୟ ପାଇଁ ଟାୟାର ଜାଳି କଣ୍ଟିଲୋ ଭୁବନେଶ୍ୱର ଏବଂ ଖଣ୍ଡପଡ଼ା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଲୋକମାନଙ୍କ ମଧ୍ୟରେ ଫତେଗଡ଼ ଥାନା ପୋଲିସ ପ୍ରତି ଅସନ୍ତୋଷ ଭାବ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ବରଗାଁର ଉତ୍ସବ ଦଳେଇ ଏବଂ ସୁଧୀର ଦଳେଇଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ହଣାହଣି ହେବା ଦ୍ୱାରା ରକ୍ତାକ୍ତ ସଂଘର୍ଷ ଘଟି ଉଭୟ ପକ୍ଷରୁ 8 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭାପୁର ମେଡିକାଲରୁ ଭୁବନେଶ୍ୱର ରେଫର କରାଯାଇଥିଲା। ତେବେ ଆଜି ସେମାନଙ୍କ ମଧ୍ୟରୁ ସୁଧୀର ଦଳେଇଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତଦେହ ଫତେଗଡ଼ ଥାନା ଆଗରେ ପହଞ୍ଚିବା ପରେ ପରିବାର ଲୋକମାନେ ଏବଂ ବରଗାଁର ଶତାଧିକ ଲୋକ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ନଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।